କିଛି ହେଲେ ପୁରା ଏ ଗାଁ ବି ମାନେ ବୁଡ଼ି ଯାଇପାରେ। ବହୁତ ମାନେ ପାଣି। 3 ବର୍ଷ ତଳେ ଏମିତି ହେଇଥିଲା, ବର୍ତ୍ତମାନ 3 ବର୍ଷ ପରେ ହିଁ ଏତେ ଜୋରରେ ପାଣି ହେଇଛି। ସୋ
ସବୁ ଜୀବଜନ୍ତୁ ଏଇ ସମୟରେ ଆସିଥିବେ ନାଇଁ?
ଇଏ ହେଉଛି ପରଶୁରାମ, ହଁ, ପରଶୁରାମଙ୍କ ଗୁମ୍ଫା। ଚାଲ ଦେଖିବା ଭିତରକୁ ଯାଇକି। ଅଛି ଭିତରକୁ। ଏଠି କଠଉ ଥୁଆ ହେଇଛି। ହଁ, ବାବା ଥିବେ ଏଠି। ପରଶୁରାମଙ୍କ ଗୁମ୍ଫା। ଏଠି ଭଗବାନ ପରଶୁରାମ ଏଠି ପୂଜା କରୁଥିଲେ। ଗୋଟେ ଇଏ ଭଗବାନ ପରଶୁରାମଙ୍କର ଇଏ ଗୁମ୍ଫା ଦେଖିଲେ, ଏପଟେ ଅଛି ଯେଉଁଟା। ଆଉ ବର୍ତ୍ତମାନ ପଞ୍ଚବାଟି ତଳେ ଅଛି, ତଳକୁ ଆମେ ଯିବା। ପାହାଡ଼ ପାହାଡ଼, କ'ଣ କରିବା ଗାଇଜ୍? ଆପଣ, ମୁଁ ତ ଡେଲି ଚାହୁଁଛି ବ୍ଲଗ୍ ବନେଇବା ପାଇଁ, ତେଣୁ ଆପଣ ମୋ ବ୍ଲଗ୍ ଏତେ ବର୍ତ୍ତମାନ ସୁଦ୍ଧା ର୍ୟାଙ୍କ କରିନି, ଆଶା କରୁଛି ଧୀରେ ଧୀରେ ର୍ୟାଙ୍କ କରିବ। So guys, please like, subscribe, share କରନ୍ତୁ। ଏଇ ଯେଉଁ ଶୁଣିପାରୁଥିବେ ବର୍ତ୍ତମାନ ଯେଉଁ ସାଉଣ୍ଡଟା ହେଉଛି, ଏ ସାଉଣ୍ଡ ହେଉଛି ପାଣିର ସାଉଣ୍ଡ। ଭଟ୍ଟାରିକା ମନ୍ଦିରକୁ ଏତେ ଜୋରରେ ପାଣି ଆସୁଛି, ଇଆଡ଼ୁ ସ୍ରୋତଟା ଆସିକି ବାଜିକି ପୁଣି ରିଟର୍ଣ୍ଣ ଯାଉଛି, ତ ସେଇ ସାଉଣ୍ଡଟା ହେଉଛି। ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ହଙ୍ଗାମା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତେଣୁ ନିଶ୍ଚିତ କାଲି ଦେଖା ହେବ, ଭୁଲନ୍ତୁନି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଜୟ ହିନ୍ଦ।